ହ୍ୟାଲୋ ଏଭ୍ରିୱାନ୍, ଥଣ୍ଡା ହାୱା ଏବେ ଧୀରେ ଧୀରେ ନିଜର ରଙ୍ଗ ଦେଖାଉଛି। ଇଭିନିଂରେ ହାଲକା ଥଣ୍ଡା ଆଉ ହାତରେ ଗରମ କପ୍ ଧରିବାର ଇଚ୍ଛା। ଏଇ ସିଜନରେ ଯାହା ସବୁଠାରୁ କମ୍ଫର୍ଟ ଦିଏ, ସେ ହେଲା ଟମାଟୋ ସୁପ୍। ଆଉ ଆଜି ଆମେ ସେହି ସୁପ୍କୁ ଘରେ ବନେଇବା, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁରା ସିଲ୍କି ସ୍ମୁଥ୍, କ୍ରିମି ଆଉ ଫ୍ଲେଭରଫୁଲ୍। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଚାରୋଟି ଟମାଟୋ ନେଇଛି। ଏବେ ଏହାକୁ ଦୁଇ ପିସ୍ରେ କାଟି ନେବା। ଏହା ହିଁ ସୁପ୍ର ହାର୍ଟ ଆଉ ନ୍ୟାଚୁରାଲ୍ ସୁଇଟନେସ୍ର ସୋର୍ସ। ଟମାଟୋ ସବୁକୁ ଏବେ ବଏଲ୍ କରିନେବା। ସେଥିପାଇଁ ପ୍ୟାନ୍ରେ ଗୋଟେ କପ୍ ପାଣି ନେବା ଆଉ ଟମାଟୋ ସବୁକୁ ସେଥିରେ ଦେଇଦେବା ଆଉ ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରିନେବା। ଏବେ ଏହାକୁ 5ରୁ 7 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ କାଢ଼ି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏହାର ଚୋପା ଗୁଡ଼ିକ କାଢ଼ି ନେଇ ଏହାକୁ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଏବେ କଢ଼ାରେ ବଟର ଦେବା, କିଛି କଟା ରସୁଣ ଦେଇଦେବା। ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଟମାଟୋର ପ୍ୟୁରିକୁ ଆଡ଼୍ କରିଦେବା ଆଉ କିଛି ସମୟ ପାଇଁ ଏହା ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ half teaspoon black pepper powder, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ସୁଗାର ଆଡ଼୍ କରିନେବା। ଏବେ ଗୋଟେ ଚାମଚ ଟମାଟୋ କେଚପ୍ ସେଥିରେ ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ଆଡ଼୍ କରିଦେବା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ସିମ୍ପଲି କ୍ରିମି ଟମାଟୋ ସୁପ୍ ଆଉ ଏଇ ସିଜନକୁ କରିଦେବା ଟେଷ୍ଟ ଆଉ କମ୍ଫର୍ଟର ସେଲିବ୍ରେସନ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।